ହାଏ ଫ୍ରେଣ୍ଡସ୍, ଆମେ ଆଜି ବନେଇବା କଦଳୀ ଭଣ୍ଡା ତରକାରୀ। ତା ପାଇଁ କଦଳୀ ଭଣ୍ଡା ମୁଁ ନେଇଛି। ଦେଖନ୍ତୁ କେମିତି ବାଛିବା ଆମେ ତାକୁ। ବାଛିବାଟା ଟିକେ କଷ୍ଟ। ତା ଦେହରୁ ଗୋଟେ ଶିରା ଭଳିଆ ଅଛି, ସେଇଟାକୁ କାଢ଼ିବା। ଦୁଇଟା ଜିନିଷ ତା ଦେହରୁ କାଢ଼ିବା, ଗୋଟେ ଶିରା ଭଳିଆ ଅଛି, ଗୋଟେ ଖୋଳପା ଭଳିଆ ଅଛି। ଦୁଇଟା ତାକୁ ଭଲକରି ବାଛିଦେବା। ବାଛି ଦେଇ ଏମିତି ବାଛିଦେବା, ସବୁ ଗୋଟି ଗୋଟିକିରି ସବୁ ଏମିତି ବାଛିଦେବା, ନହେଲେ କଷା ଲାଗିବ। ତାକୁ ବାଛିଦେବା, ତାପରେ କାଟିଦେବା, ଟିକି ଟିକିରି ଏମିତି କାଟିଦେବା। ହଳଦୀ ପାଣିରେ ଟିକେ ପକାଇଦେବା କାଟିକିରି। ତାପରେ ପ୍ରେସରରେ ସିଝେଇଦେବା। ଲୁଣ ହଳଦୀ ପକାଇ ପ୍ରେସରରେ ସିଝେଇଦେବା। ତା ପାଇଁ ପିଆଜ, ରସୁଣ, ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତା ପାଇଁ ମସଲା ନେଇଛି ଧନିଆ, ଜିରା, ଗରମ ମସଲା, ଡାଲଚିନି, ଗୁଜୁରାତି, ଲଙ୍କା ପାଉଡ଼ର, କସ୍ତୁରୀ ମେଥି, ଟମାଟୋ, ବାଟିଥିବା ମସଲା, ସିଝା ଆଳୁ, ଏ ସିଝେଇଥିବା ଭଣ୍ଡା। ତା ପାଇଁ କରେଇ ବସେଇ ତେଲ ପକାଇବା, ସୋରିଷ ତେଲ ପକାଇବା। କମ୍ ତେଲ ପକାଇଲେ ବି ହେବ। ତା ଦେହରେ ଅଳ୍ପ କିଛି ଚିନି ପକାଇବା। ଚିନିଟା ଭଲସେ ଲାଲ ପଡ଼ିଲେ, ଲାଲ ପଡ଼ି ଆସୁ, ପଡ଼ି ଆସିଲା, ତା ଦେହରେ ଆମେ ପକାଇବା ଡାଲଚିନି ଆଉ ଗୁଜୁରାତି। ସେ ଭଲସେ ହେଇଗଲା, ତା ଦେହରେ ଆମେ ପିଆଜ ପକାଇଦେବା। ଅଳ୍ପ କିଛି ପିଆଜ ପକାଇ ତା ଦେହରେ ଭାଜିବା। ତା ଦେହରେ ବାଟିଥିବା ମସଲା, ପିଆଜ, ରସୁଣ, ଅଦା, ତାକୁ ପକାଇ ଟିକେ କଷିବା। କଷିଲା ବେଳେ ଟିକେ ଲୁଣ ପକାଇକିରି କଷିଲେ ମସଲାଟା ଭଲସେ ଜଲ୍ଦି ସିଝିଯିବ ଆଉ କଷି ହେଇଯିବ। ଆଗ ଆମେ ଲୁଣ ପକାଇ ତାକୁ ଭାଜିବା ମସଲାଟା। ତା ଦେହରେ ଟିକେ ମସଲାଟା ଭଲସେ ଭାଜି ହେଇଗଲା ପରେ ଆମେ ତା ଦେହରେ ହଳଦୀ ଟିକେ ପକାଇବା। ହଳଦୀ ପକାଇଲେ କଲର୍ ଭଲ ଆସିବ ତରକାରୀର। କଷିଲା ବେଳେ ଆମେ ହଳଦୀ ଲୁଣ ପକାଇ ତାକୁ ଭଲସେ ଏମିତି କଷିବା। କିଛି ସମୟ ହେଲା ପରେ ତା ଦେହରେ ଆମେ ପକାଇବା ଟମାଟୋ। ଟମାଟୋ ପକାଇବା। ଟମାଟୋଟା ଭଲସେ ଟିକେ ଭାଜି ହେଇଯିବ। ତରକାରୀଟା ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଟିକେ ବାଛିବା ପାଇଁ କଷ୍ଟ। ତା ଦେହରେ ସବୁ ମସଲା ଯେଉଁ ରଖିଛି, ତା ଦେହରେ ସବୁ ପକାଇଦେବା। ମସଲାଟା ପକାଇ କଷିବା ତାକୁ ଟିକେ ଭଲସେ ଟିକେ ଭାଜି ହେଇଯିବ। ଭଲସେ ଭାଜି ହେଇଗଲା, ଦେଖନ୍ତୁ, ଟମାଟୋ ବି ମିକ୍ସ ହେଇଗଲା ତା ଦେହରେ। ମିକ୍ସ ହେଇଗଲା ଟମାଟୋ। ତା ଦେହରେ ସିଝା ଆଳୁ ପକାଇବା। ସିଝା ଆଳୁ ପକାଇ ତାକୁ ଟିକେ କିଛି ସମୟ କଷିବା। ସିଝା ଆଳୁଟା ପକାଇ କଷିଲେ ସେଇଟା ଟିକେ ଟେଷ୍ଟ ଲାଗିବ। ତା ଦେହରେ ସିଝେଇ ରଖିଥିବା ଭଣ୍ଡାକୁ ଚୁପୁଡ଼ିକିରି ମୁଁ ଏମିତି ରଖିଦେଇଛି। ସିଝେଇ ତାକୁ ଏମିତି ଚୁପୁଡ଼ି ଦେଇଛି, କଷା ପାଣି ବାହାରିଯିବ। ତାକୁ ଏମିତି ତାକୁ ତା ଦେହରେ ଭାଙ୍ଗିଦେବା, କଷିବା ପାଇଁ ତା ଦେହରେ ଭାଙ୍ଗିଦେବା। ଗୋଟେ ଥର ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତାକୁ ଭଲସେ ମିଶାଇ ଦେବା ମସଲାରେ, ଆଳୁ ଆଉ ମସଲା ଦେହରେ ଭଲସେ ମିଶାଇ ଦେବା। ଆଉ ଲୁଣ ହଳଦୀ କିଛି ପଡ଼ିବନି, ଯେତିକି ପଡ଼ିଛି ହେଇଯିବ ତା ଦେହରେ। ତ ଭଲସେ ହେଇଠି ମିଶିଗଲା। ଅଳ୍ପ କିଛି ପାଣି ତା ଦେହରେ ଦେବା। ପାଣି ଟିକେ ଦେଇ ସେ ସିଝିବ। ତ ପ୍ରେସରରେ ସିଝି ଯାଇଛି, ବେଶୀ ସିଝିବା ଆବଶ୍ୟକ ନାହିଁ। ଅଳ୍ପ କିଛି ପାଣି ଦେଇ ତାକୁ ସିଝେଇବା, ମସଲାଟାକୁ ସିଝେଇବା। ତା ଦେହରେ ଅଳ୍ପ କିଛି ପାଣି ଆମେ ଦେବା। ତାକୁ କିଛି ସମୟ ଏମିତି ଗୋଳେଇବା। ବହୁତ।
ଟେଷ୍ଟ ଲାଗିବ, କରି ଖାଆନ୍ତୁ। ତା ଦେହରେ କିଛି ଆମେ ଧନିଆ ପତ୍ର ପକାଇଦେଲେ। ତରକାରୀ ହେଇ ଆସିଲାଣି। ଦେଖନ୍ତୁ କେମିତି କଲର୍ ଆସିଛି ତରକାରୀର। ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏମିତି କଷିଲା ଭଳିଆ ରହିବ, ପାଣି ରହିବନି। କିନ୍ତୁ ତରକାରୀ ହେଇ କେମିତି କଲର୍ ଦେଖାଯାଉଛି। କିନ୍ତୁ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।